ଘାଟି ଉପରେ ଓଲଟିଲା ଟ୍ରକ। ଟ୍ରକ ଡାଲାରେ ରଶି ଲଗାଇ ଆତ୍ମହତ୍ୟା କଲା ଗାଡ଼ି ଚାଳକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁ ନିକଟରେ ଥିବା ଭାଗଡ଼ି ଘାଟିରେ। ସୂଚନାଯୋଗ୍ୟ, ବିଳମ୍ବିତ ରାତିରେ ଏକ OR 18A 9587 number ବିଶିଷ୍ଟ ମାଲ ବୋଝେଇ ଟ୍ରକଟି ଥେରୁବାଲି ସ୍ଥିତ ଇମ୍ଫା କାରଖାନାରୁ ମାଲ ବୋଝେଇ କରି ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଭାଗୁଡ଼ି ଘାଟିରେ ଓଲଟି ଘାଟି ତଳେ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଶକ୍ତ ଥିଲା କି ଟ୍ରକଟିର ଚେଚିସଠାରୁ ଡାଲା ଅଲଗା ହୋଇଯାଇଥିଲା। ତେବେ ଏଭଳି ଦୃଶ୍ୟ ଦେଖି ଗାଡ଼ି ଚାଳକ ଜଣକ କ'ଣ କରିବ କିଛି ଉପାୟ ଶୂନ୍ୟ ହୋଇ ଦୁର୍ଘଟଣାଗ୍ରସ୍ତ ଟ୍ରକର ଡାଲା ଉପରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ା ଏସ୍ଡିପିଓ ଶ୍ରୀ ଦିବ୍ୟଜ୍ୟୋତି ଦାସଙ୍କ ସହ ଚାନ୍ଦିଲି ଥାନା ଇନ୍ସପେକ୍ଟର ସୀମା ପ୍ରଧାନ ଓ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଶ୍ରୀ ସନ୍ତୋଷୀ ସିରିକା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ବ୍ୟକ୍ତି ଜଣକ ବସନ୍ତ ନାହକ, 26 ବୟସ ଓ ସେ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବି ନ୍ୟୁଜ୍ ଓଡ଼ିଶା।